ନମସ୍କାର, ମୁଁ ଲୋକନାଥ କୁମ୍ଭାର କିଛି ନୂଆ କଥା ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। 1992 ମସିହା ଡିସେମ୍ବର 6 ତାରିଖ ଦିନ ଅଯୋଧ୍ୟା ବାବ୍ରି ମସଜିଦ ଘଟଣା ବର୍ତ୍ତମାନ ଆଜିକୁ ପାଖାପାଖି 33 ବର୍ଷ ବିତିଯାଇ ସାରିଛି। ଗୋଟିଏ ବିବାଦୀୟ ଘଟଣା, ଯାହା ଅଯୋଧ୍ୟା ରାମ ମନ୍ଦିର ଯେଉଁଠି ପୁରାତନ ମୂଳ ମନ୍ଦିର ଥିଲା, ସେ ତାକୁ ଧ୍ୱଂସ କରି ବାବର, ଯିଏକି ଭାରତକୁ ଶାସନ କରିବା ପାଇଁ ଆସିଥିଲେ, ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିଥିଲେ ଲୋକମାନଙ୍କୁ, ସେହି ସମୟରେ ବର୍ତ୍ତମାନ ସେଇ ରାମ ମନ୍ଦିର ଉପରେ, ଭଗବାନ ପ୍ରଭୁ ରାମ ମନ୍ଦିର ଉପରେ ଏକ ନୂତନ ମସଜିଦ ତିଆରି କରିଦେଇଥିଲେ। ବର୍ତ୍ତମାନ ସେଇ ବାବ୍ରି ମସଜିଦ ଭଙ୍ଗା ଯାଇସାରି ପୁଣି ସେଇଠାରେ ଏକ ପ୍ରଭୁ ଶ୍ରୀରାମଙ୍କର ନୂତନ ମନ୍ଦିର ତିଆରି କରାଯାଇଛି ଏବଂ ନୂତନ ଯେଉଁ ପ୍ରଭୁ ରାମଙ୍କର ଯେଉଁ ମୂର୍ତ୍ତିକୁ ସ୍ଥାପନ କରାଯାଇଛି ସେଇଠାରେ। ପୁଣି ଏବେ ଗୋଟେ ନୂଆ ଘଟଣା ଦେଖିବାକୁ ମିଳୁଛି। ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ମୁର୍ଶିଦାବାଦ ଠାରେ ବାବରଙ୍କ ନାମରେ ବାବ୍ରି ମସଜିଦ ପୁଣି ତିଆରି କରିବା ପାଇଁ ଡିସେମ୍ବର 6 ତାରିଖ ଦିନ ଇଟା ରଖିଛନ୍ତି ବା ଶିଳାନ୍ୟାସ ଯାହା ଆମ ଭାଷାରେ କୁହାଯାଏ। କିନ୍ତୁ ଗୋଟେ କଥା ବୁଝିପାରୁନାହିଁ, ଏଇ ଯେଉଁ ଆମ ଦେଶରେ ଯେଉଁ ଦୁଇ ଫାଳିଆ ହିନ୍ଦୁ ଅଛନ୍ତି, ଯେଉଁମାନେ କହୁଥିଲେ କି ମନ୍ଦିର ନ ତିଆରି କରି ପୁଣି ସେଇଠାରେ କଲେଜ ହସ୍ପିଟାଲ ତିଆରି କରିବା ପାଇଁ ଯେଉଁ କଥା କହୁଥିଲେ, ଦୁଇ ଫାଳିଆ ହିନ୍ଦୁ ବା ଚୁତିଆ ହିନ୍ଦୁମାନେ କିଛି ଅଛନ୍ତି ଆଉ ନେତାଗିରି ଯେଉଁମାନେ କରୁଛନ୍ତି, ସେ ହାରାମି ଶଳା ଯାକ ମୁଁ କିଛି କହିବା ପାଇଁ ଚାହୁଁଛି। ଯେଉଁ ଶଳା ହାରାମି ଯାକ ଯେଉଁ କଲେଜ ହସ୍ପିଟାଲ କହୁଥିବା ନେତା ବା ବ୍ୟକ୍ତି ବା ଦୁଇ ଫାଳିଆ ହିନ୍ଦୁ ଅଛନ୍ତି, ସେମାନେ ଗୋଟେ କଥା ଭାବି ନେବା ଉଚିତ। ପୁଣି ଏବେ ଯେଉଁ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଠାରେ ଯେଉଁ ବାବ୍ରି ମସଜିଦ, ଦେଶଦ୍ରୋହୀ ଯେଉଁ ଦେଶର ଲୁଣ୍ଠନକାରୀ ବାବରଙ୍କ ନାମରେ ଯେଉଁ ବାବ୍ରି ମସଜିଦ ତିଆରି କରିବା ପାଇଁ ଯାଉଛନ୍ତି, ସେଇ ମସଜିଦ ତିଆରି କରିବା ପାଇଁ ଯେଉଁ ଶିଳାନ୍ୟାସ କରାଯାଇଛି, ସେଠାରେ ଗୋଟେ କଥା ଏଇ ଦୁଗଳା ବା ଦୁଇ ଫାଳିଆ ହିନ୍ଦୁମାନଙ୍କୁ ଦେଖାଯାଉନାହିଁ ବା ଏଇ ଚୁତିଆ ନେତାମାନଙ୍କୁ ଦେଖାଯାଉନାହିଁ ଯେ ସେମାନେ ରାମ ମନ୍ଦିର ତିଆରି କରିବା ସମୟରେ ଯେଉଁମାନେ କହୁଥିଲେ କି ହସ୍ପିଟାଲ କଲେଜ କଥା କହୁଥିବା ଲୋକମାନେ ଆଜି କେମିତି ବାବ୍ରି ମସଜିଦ ପାଇଁ, ନୂତନ ବାବ୍ରି ମସଜିଦ ତିଆରି ପାଇଁ ପଶ୍ଚିମବଙ୍ଗର ଯେଉଁ ଶିଳାନ୍ୟାସ କରାଯାଇଛି, ସେ ମନ୍ଦିରକୁ, ସରି କ୍ଷମା କରିବେ, ସେ ମସଜିଦକୁ କାହିଁକି ବିରୋଧ କରି କହୁନାହାନ୍ତି ଏଠାରେ ହସ୍ପିଟାଲ ଆଉ ସ୍କୁଲ ତିଆରି କରାଯାଉ ସେଇ ପଇସାରେ କହୁନାହାନ୍ତି? ଆଉ ଗୋଟେ ଚୁତିଆ କଥା, ହାରାମି ଚୁତିଆ ଦୁଇ ଫାଳିଆ ହିନ୍ଦୁମାନେ ବି ଜାଣି ରଖିବା ଉଚିତ ଯେ ରାମ ମନ୍ଦିର ତିଆରିରେ କୌଣସି ଦେଶର ରାଜକୋଷରୁ କୌଣସି ଟଙ୍କାଟି ବି ଖର୍ଚ୍ଚ ହୋଇନାହିଁ। ଯେଉଁମାନେ ବି ଟଙ୍କାଟି, 2 ଟଙ୍କା, 100, 200, 1000, ଲକ୍ଷ ଟଙ୍କା ଯେଉଁମାନେ ବି କିଛି ଯେଉଁମାନେ ଯେଉଁ ହିନ୍ଦୁ ଭାଇ ଭଉଣୀମାନେ ଆଉ ବନ୍ଧୁମାନେ ଦେଇଛନ୍ତି, ସେଇ ପଇସାରେ ହିଁ ତିଆରି ହେଇଛି। ଯେ ଯେତିକି ପାରୁଥିଲା ସେଇ ହିସାବରେ ଦାନ କରିଥିଲେ, ସେଇ ଟଙ୍କାରେ ଯେଉଁ ଅଯୋଧ୍ୟାର ରାମ ମନ୍ଦିର ତିଆରି କରାଯାଇଛି। କୌଣସି ସରକାରୀ ବା କୌଣସି ନେତାଙ୍କର ଟଙ୍କାରେ ଏଇ ରାମ ମନ୍ଦିର ତିଆରି କରାଯାଏ ନାହିଁ। ଜୟ ଶ୍ରୀରାମ। ରହୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ।